ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ସକାଳର ଖବରକୁ। ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ପୁରା ଜିଲ୍ଲା ଏବେ ଚର୍ଚ୍ଚାକୁ ଆସିଛି ଯେ କେତେବେଳେ ରାସନ କାର୍ଡରେ ଜାଲିଆତି ତ ପୁଣି କେତେବେଳେ ରାସନ କାର୍ଡରେ ଉଠୁଛି ଜାଲିଆତି ଚାଉଳ। ଏକ ପ୍ରସଙ୍ଗ ଏବେ ଚାଲୁ ରହିଥିଲା ବେଳେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତ ଏମିତି ସେମିତି ଘଟଣା ନୁହେଁ, ଏ ଘଟଣା ଅନେକ ସଙ୍ଗୀନ ଘଟଣା। ତ ଏ ଘଟଣା ପୁରୁଣା ହେଲେ ବି ଏବେ ତଦନ୍ତର ରିପୋର୍ଟ ଆସିଛି ଏବଂ ତଦନ୍ତର ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦର୍ଶାଯାଇଛି, ଯେଉଁ ତଦନ୍ତର ରିପୋର୍ଟ ଏବେ ଲାଗିଛି ପୁରା ପ୍ରତିଜ୍ଞା ଟିଭି ହାତରେ। ତ ଆମେ କହିଥିଲୁ ଯେତେବେଳେ ପୁରା ତଥ୍ୟ ପ୍ରମାଣ ହାତରେ ଲାଗିବ ସେତେବେଳେ ଆମେ ସାମ୍ନାକୁ ଓହ୍ଲାଇବୁ ଏବଂ ସାମ୍ନା କରିବୁ ସେଭଳି କିଛି ତଥ୍ୟ, ସେଭଳି କିଛି ଘଟଣାକୁ ନେଇ। ତ ସେମିତି କିଛି ତଥ୍ୟ ହାତରେ ଲାଗିଛି, ଯେଉଁ ତଥ୍ୟ କି ପୁରା ସ୍ପଷ୍ଟ କରିଦେଉଛି ଯେ ସାଧାରଣ ଗରିବ ଲୋକଙ୍କ ଗହମ ବା ପିଡିଏସ୍ ଗହମ ଯାଉଛି କୁଆଡ଼େ, ଏ ପିଡିଏସ୍ ଗହମକୁ କିଏ ନେଉଛି, କିଏ ହେଉଛି ଏଇ ପିଡିଏସ୍ ଗହମ ଚୋରା ଚାଲାଣର ମାର୍ଫତଦାର, କାହା ମାଧ୍ୟମରେ ହେଉଛି ଚାଲାଣ, ଏ ଚାଉଳ ବା ଏ ପିଡିଏସ୍ ଗହମ କେଉଁଠାକୁ ଯାଉଛି। ଏଠି ସବୁଠୁ ବଡ଼ ପ୍ରସଙ୍ଗ ଉଠିଛି ଯେ ଯେତେବେଳେ ଏଇ ପିଡିଏସ୍ ଗହମ ସାଧାରଣ ଲୋକଙ୍କ ପାଇଁ ଆସୁଛି ତ ସିଧାସଳଖ କିଭଳି କଣ୍ଟ୍ରାକ୍ଟର ମାନଙ୍କ ମାଧ୍ୟମରେ ଡିଲର ପଏଣ୍ଟ ଏମିତିକି ଅଟା କଳକୁ ଯାଉଥିବାର ନଗ୍ନ ଦୃଶ୍ୟ, ପୁରା ତଥ୍ୟ ପ୍ରମାଣ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ତ ଏହାପରେ ଅପେକ୍ଷାରତ ଥିଲା ଯେ କଣ ଆସୁଛି ଜିଲ୍ଲା ପ୍ରଶାସନର ତଦନ୍ତର ରିପୋର୍ଟ।
ନମସ୍କାର ସାର୍, ଭାଇ ଗୋଟେ ସାର୍।
କିଏ କାଶ୍ମୀରୀ ପଟ୍ଟନାୟକ?
ସାର୍, ଗୋଟେ ଥିଲା ତଦନ୍ତ ରିପୋର୍ଟ ଥିଲା ଯେ କି ସେ ଜାଗା ଉପରେ କିଛି ଘଟିନି, 5000 ବସ୍ତା ଗହମ ଅନଲୋଡ଼ ହେଉଥିଲା।
କିପରି କଥା ଏଇଟା?
ଅଛି ଡେଟ୍ 18 ତାରିଖ ଟୋଟାଲ।
ଏବେ ତ ଚିଠା ଆସିଛି ଏବେ।
ତଦନ୍ତ।
ହଁ, ଯାଅ ଯାଅ।
ଆପଣଙ୍କର 12।
ଠିକ ଅଛି। ଏଇଟା ଗୋଟିଏ କେସ୍ ନା ଏମିତି କେତେଟା କେସ୍?
ନାଇଁ, ଏଇ ଗୋଟିଏ କେସ୍ ଥିଲା, ଆଉ ତ ଦୁଇ ତିନିଟା ଅଛି। ଏଇ କେସ୍ ଉପରେ ଖାଲି ଆମେ ଦେଖୁଛୁ ଯେ ମାନେ ତଦନ୍ତ ରିପୋର୍ଟ ଦେଇ ରିପୋର୍ଟ ଦିଆହେଲା ଯେ ସେ ଜାଗାରେ କିଛି ହେଇନି, କିନ୍ତୁ ଆମ କତିରେ ଭିଜୁଆଲ ତଥ୍ୟ ସହ ସବୁ ଯାକ ଅଛି ଯେ ସେ ଜାଗାରେ ସେତିକି ଦିନ କୋଉ ଗାଡ଼ିରୁ କେତେ ବସ୍ତା କ'ଣ ଗାଡ଼ି।
ମୁଁ ଯାହା ଜାଣିଛି ଏ କେସ୍ ଉପରେ, ମୁଁ ସେତେବେଳକୁ ଆସିଛି କି ଆସିନି ଏମିତିକା, ଏଇ କେସ୍ ଉପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଯାଇକି ଏ କେସ୍ କ୍ଲୋଜ୍ ହେଇଯାଇଛି। ଏବେ ମୁଁ ଦେଖୁଛି ଚିଠି ଯେ ଚିଠିଟା କ'ଣ ଆସିଛି ବୋଲି ମୁଁ 2-3 ଦିନ ତଳେ ଦେଖିଥିଲି ବୋଧେ ଡାକରେ। ବାସ୍, ଏହାର ଫାଇନାଲ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଳେଇ ଯାଇଛି।
ମାନେ ସେ ଜାଗାରେ କିଛି ହେଇନଥିଲା ବୋଲି ଫାଇନାଲ
କହିପାରିବିନି, କିନ୍ତୁ ଫାଇନାଲ ରିପୋର୍ଟ ପଳେଇ ଯାଇଛି। କ'ଣ ମାନେ ତା ଭିତରେ ଫାଇଣ୍ଡିଙ୍ଗସ୍ କ'ଣ ଭଲ ମନ୍ଦ ଇତ୍ୟାଦି କହିପାରିବିନି, କିନ୍ତୁ ଏଇଟା କ'ଣ ଏମିତି ଗଡ଼ିକି ଆସିଛି ଦିନର ଏଇ ଯୋଉ ରେଫରେନ୍ସ ତାର ଆସୁଛି ସବୁତକ କ'ଣ ବିଷୟ ଦେବି ନା ଏଇଟା ଏହାର ଫାଇନାଲ ରିପୋର୍ଟ ପଳେଇ ଯାଇଛି। ମୁଁ ଫାଇଲ ଆଉ ଷ୍ଟଡି କରିନି। ଏବେ ତ ଆସିଛି ଡାକରେ, କେତେ ଦିନ ହବ।
ଆଜ୍ଞା।
ଆଉ ରିପୋର୍ଟ ଆମର ଗୋଟେ ରିଭ୍ୟୁ ହଉନି କି ଡିଷ୍ଟ୍ରିକ୍ଟ ଲେଭେଲରେ, 15 ଦିନ, ମାସିକିଆ କି 2 ମାସିଆ, କେତେ ମାସିଆ ପେଣ୍ଡିଂ ଅଛି ବୋଲି ପେଣ୍ଡିଂ ଲେଟର ସେମିତି ଆଗର କିଛି ନାହିଁ। ଏଇଟା କ୍ଲୋଜ୍ ହେଇଯାଇଛି। ଏଇଟା ଯାହା 15-20 ଦିନ ଭିତରେ ପେଣ୍ଡିଂ କିଛି ନା ଆଉ କିଛି ନାହିଁ।
ଅଲରେଡି କେସ୍ କ୍ଲୋଜ ହେଇଯାଇଛି।
କ୍ଲୋଜ୍ ହେଇଯାଇଛି।
ସେ ଯୋଉ ଚାଉଳ, ସେ ଯୋଉ ଗହମ ଅନଲୋଡ ହେଇଥିଲା 5000 ବସ୍ତା, ସିଏ ବି ସେ
କହିପାରିବିନି ତାର କ'ଣ ସମଥିଙ୍ଗ ହେଇଥିବ, କ'ଣ ସେ ଆଗର କେସ୍ କହିପାରିବିନି, କାରଣ ମୋ ସମୟରେ ଏନକ୍ୱାରି ହେଇନି କି ଆସିନି, କିଛି ନାହିଁ ସେ ଆଗର। କିନ୍ତୁ ଏ କେସ୍ର ଫାଇନାଲ ରିପୋର୍ଟଟା ଏଥର ପଳେଇ ଯାଇଛି।
ଆଚ୍ଛା, ଠିକ ଅଛି।
ଆଉ କିଛି ତାର ମୋ ସମୟରେ କିଛି ହେଇନି କି ମୁଁ ଆଗରୁ ବିଶେଷ କହିପାରିବିନି ଆ ବିଷୟରେ।
ନାଇଁ, ଆପଣଙ୍କ ସମୟରେ ସେଟା ଠିକ ଅଛି, thank you.
ହଉ, ଧନ୍ୟବାଦ।
ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଯେଉଁ ଗାଡ଼ିର ନମ୍ବର ସିଧାସଳଖ ଭାବରେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଯେଉଁ ଗାଡ଼ିର ନମ୍ବର ଥିଲା, ଟ୍ରକର ନମ୍ବର ଥିଲା ଯେ OR 05 AB 75। ଏଇ ଗାଡ଼ି ଥିଲା କାହାର, କାହା ଗାଡ଼ିରେ ଆସିଥିଲା ଏଇ ଚୋରା ପିଡିଏସ୍ ଗହମ ଏବଂ ଏଇ ପିଡିଏସ୍ ଗହମକୁ ଦିନ ଦୁଇ ପରେ ବିଚ୍ ବଜାର ଉପରେ ବିକ୍ରି କରାଯାଉଥିଲା, ଯାହା ନିଲାମ କରାଯାଉଥିଲା, ସେ ହେଉଛି ବୀର ନୀଳକଣ୍ଠପୁର ଲୁସି ଫ୍ଲାୱାର ଏଣ୍ଟରପ୍ରାଇଜେସକୁ। ଏବଂ ତାହାର ମଧ୍ୟ ଭିଡିଓ ଯେତେବେଳେ ସବୁକିଛି ତଥ୍ୟ ହାତରେ ଲାଗିଥିଲା, ତ ସେତେବେଳେ ସରକାରୀ ଅଧିକାରୀମାନଙ୍କୁ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସେମାନେ ତଦନ୍ତର ପୁରା ଓଲଟ ପାଲଟ ତଦନ୍ତ କରିଥିଲେ, ଯାହାକୁ ନେଇ ଆଜିର ପ୍ରସଙ୍ଗ ହିଁ ଥିଲା ଯେ ପ୍ରଶାସନ କରୁଛି ମିଛ ତଦନ୍ତ। ଜିଲ୍ଲାପାଳଙ୍କୁ ଏଠି ହୋଇଛି ଖୁଲମ ଖୋଲା ଅଙ୍ଗୁଳି ନିର୍ଦ୍ଦେଶ। ଏଭଳି ଜିଲ୍ଲାପାଳ ବା ଯାହାଙ୍କର କୌଣସି କ୍ଷମତା ନାହିଁ, ଯେ କ୍ଷମତା ବିହୀନ ଜିଲ୍ଲାପାଳ, ଯେ କାହାରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ କରୁନାହାନ୍ତି, ତ ତାଙ୍କ ସାମ୍ନାରେ ଏଭଳି ଘଟଣା ଘଟିବା ତ ସ୍ୱାଭାବିକ ହୋଇଥିଲା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ସିଏସ୍ଓ ଏବଂ ଡ୍ରାଭିସର ସେଇ ଯୋଗାଣ ଅଧିକାରିଣୀ ଏମ୍ଆଇ ସାଗରିକା ରାଉତରାୟ, ଯାହାଙ୍କୁ ନେଇ ବାରମ୍ବାର ଉଠୁଛି ପ୍ରଶ୍ନ ଯେ ସେ ହିଁ ହେଉଛନ୍ତି ସବୁକିଛି ଚୋରା ଚାଲାଣର କାର୍ପଟଦାର। କେଉଁଠି ଚୋରା ଚାଲାଣ ଗହମ ହେଉଛି ତ କେଉଁଠି ପୁଣି ହେଉଛି ଚୋରା ଚାଉଳ, ଏହାର ପର୍ଦ୍ଦାଫାଶ।
ପୁଣି ପୁରା ନକଲି ରାସନ କାର୍ଡ ବନାଯାଉଛି, ଯାହାର ତଥ୍ୟ ଆମେ ପୂର୍ବରୁ ବାରମ୍ବାର ଆଣିଥିଲୁ ଯେ ଶ୍ମଶାନ ଘାଟକୁ ଯାଉଛି ରାସନ କାର୍ଡରେ ଚାଉଳ, ତ ପୁଣି ପ୍ରେତାତ୍ମା ନେଉଛି ରାସନ କାର୍ଡରେ ଚାଉଳ। ଏସବୁ ଘଟଣା ସାମ୍ନାକୁ ଆସିଲା ପରେ ମିଛ ପ୍ରତିକ୍ରିୟା ରଖି ଫସି ଯାଇଥିଲେ ଏହି ଅଧିକାରିଣୀ। କିନ୍ତୁ ଏବେ ଆଉ ଏକ ଘଟଣା ଯେ ଏତେ ସମ୍ବେଦନଶୀଳ ଘଟଣା ଯେ ବସ୍ତା ବସ୍ତା ଗହମ କିଭଳି ହେଉଥିଲା ଚୋରା ଚାଲାଣ, ଯାହାର ପୁରା ଦୃଶ୍ୟ ଆମେ ସାମ୍ନାକୁ ଆଣିଲୁ ଏବଂ ଏହାର ତଥ୍ୟ ମଧ୍ୟ ଦେଖାଇଲୁ, ଯେଉଁ ତଥ୍ୟ ମିଛ ତଦନ୍ତ ଦେଇଥିଲା ଜିଲ୍ଲା ପ୍ରଶାସନ ରାଜ୍ୟ ଡେପୁଟି କମିଶନରଙ୍କୁ ଯେ ଏଭଳି ଘଟଣା କିଛି ଘଟି ନାହିଁ କି ସେଭଳି କିଛି ତଥ୍ୟ ପ୍ରମାଣ ନାହିଁ, ଯାହାର ଅଭିଯୋଗ ଆଣିଥିଲେ ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ବା ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ, ସେଇ ଲୁସି ଫ୍ଲାୱାର ଆଣ୍ଡ ଏଣ୍ଟରପ୍ରାଇଜେସ୍ ନାଁରେ ଯାହାର ମାଲିକାନା ସାଜିଛନ୍ତି, ସେ ବି ଜଣେ ଠିକାଦାର, ସେ ବି ଜଣେ ଗହମ ଚାଲାଣକାରୀ, ସେ ହେଉଛନ୍ତି ଭାଗୀରଥୀ ସାହୁ। ତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଏବେ ଜିଲ୍ଲା ପ୍ରଶାସନ ଏବଂ ସିଏସ୍ଓ କଣ ନେଉଛନ୍ତି ଘଟଣା ଉପରେ ପଦକ୍ଷେପ, ତାହିଁ ସମୟ ସାପେକ୍ଷ। ଏଇଥିପାଇଁ ଯେ ପୁରା ଦୃଶ୍ୟ, ପୁରା ପ୍ରମାଣ, ପୁରା ଦସ୍ତାବିଜ ଏବେ ହାତରେ ଲାଗିଛି, ଯାହାକୁ ଏବେ ଫାଙ୍କି ଦେଇପାରିବନି ଜିଲ୍ଲା ପ୍ରଶାସନ। ଯେଉଁଥିପାଇଁ କି ପ୍ରଶାସନକୁ ଏଠି ଖୁଲମ ଖୋଲା ଆମେ ଚ୍ୟାଲେଞ୍ଜ କରୁଛୁ ଯେ ତଥ୍ୟ ଭିତ୍ତିହୀନ ବୋଲି ପ୍ରମାଣ କରି ଦେଖାଉ ଯେ ଭିତ୍ତିହୀନ ତଦନ୍ତ, କାରଣ ପୁରା ଦୃଶ୍ୟ ଆମେ ସାମ୍ନାକୁ ଆଣିଛୁ, ତଥ୍ୟ ବି ଦେଖାଇଛୁ ଏବଂ ଏହି ତଥ୍ୟ ଯେତେବେଳେ ସାମ୍ନାକୁ ଆସି ସାରିଛି ସେତେବେଳେ ସାଧାରଣ ଲୋକେ ହିଁ ଜାଣିସାରିଛନ୍ତି ଯେ ସେମାନଙ୍କ ପାଖକୁ ଆସୁଥିବା ଗହମ କିଭଳି ହେଉଛି ବାଟମାରଣା। ତ ଏଥିରେ ଜିଲ୍ଲା ପ୍ରଶାସନ ଏବଂ ଏଭଳି ଠକାମି ଠିକାଦାର କଣ୍ଟ୍ରାକ୍ଟର ମାନଙ୍କର ଚୋରା ଚାଲାଣ କାରବାର କିଭଳି ଚାଲିଥିଲା ମଧୁଚନ୍ଦ୍ରିକା, ତାହାର ମଧ୍ୟ ହୋଇଛି ପର୍ଦ୍ଦାଫାଶ। ତ ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ଆଉ କିଛି ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ମଧ୍ୟ ସାମ୍ନାକୁ ଆଣିବୁ। ତ ତା ପୂର୍ବରୁ ଏକ ଷ୍ଟିଙ୍ଗ ଅପରେସନ ହୋଇଥିଲା, ଯେଉଁ ଷ୍ଟିଙ୍ଗ ଅପରେସନରେ ନିଜେ ଠିକାଦାର କହିଥିଲେ ଯେ ବର୍ଷକୁ ସେ 1000 କୁଇଣ୍ଟାଲ ଚାଉଳ ବା ଗହମ ବିକ୍ରି କରୁଛନ୍ତି, ହେଲେ ଦସ୍ତାବିଜରେ ଦର୍ଶାଯାଉଛି ସବୁ କିଛି ସମାନ ଚାଲିଛି, ସବୁ କିଛି ଏଠି ଠିକ ଚାଲିଛି। ତ ଯଦି ଜଣେ ଠିକାଦାର ନିଜେ ନିଜ ମୁହଁରେ ସ୍ୱୀକାର କରୁଛନ୍ତି ଯେ ବର୍ଷକୁ 1000 କୁଇଣ୍ଟାଲ ଚାଉଳ ବିକ୍ରି କରାଯାଉଛି, ତ ଜିଲ୍ଲାରେ ରହିଛନ୍ତି 8ଟି କଣ୍ଟ୍ରାକ୍ଟର, ତ 8000 କୁଇଣ୍ଟାଲ ଚାଉଳ କିଭଳି ଦସ୍ତାବିଜରେ ଦର୍ଶାଯାଉଛି ସବୁ କିଛି ଠିକ ଚାଲିଛି? ଏଠି କିଏ କରୁଛି ଏ ଚାଲାଣ? ଏ ଚାଲାଣ ପଛରେ କାହାର ରହିଛି ହାତ? ଏଠି ସାମ୍ନାକୁ ଆସୁଛନ୍ତି ଅନେକ ବରିଷ୍ଠ ଅଧିକାରୀ ଏବଂ ଏହା ଏବେ ତଦନ୍ତ ପୁନର୍ବାର ହେବା ନିହାତି ଆବଶ୍ୟକତା ହୋଇପଡ଼ିଛି, ଏଇଥିପାଇଁ ଯେ ଏ ହେଉଛି ସାଧାରଣ ଖଟିଖିଆ ମଜୁରିଆଙ୍କର ଜିନିଷ, ଯାହାକୁ ଏମାନେ ଲୁଟି ନେଉଛନ୍ତି ଏବଂ ଗଢ଼ି ତୋଳୁଛନ୍ତି ରାଜମହଲ। ଏବେ ବି ଆମେ କହି ରଖୁଛୁ ପୁଣି ସେଇ ବଡ଼ ଖବର ଯେ ଯେଉଁ ଗହମ ଗୁଡ଼ିକ ଚୋରା ଚାଲାଣ କରାଯାଉଛି ଋଷି ଫ୍ଲାୱାର ଏଣ୍ଟରପ୍ରାଇଜେସକୁ, ସେଇ ଋଷି ଫ୍ଲାୱାର ଏଣ୍ଟରପ୍ରାଇଜେସର ଯେଉଁଠାରେ ରହିଛି ଗୋଦାମ ଗୃହ, ଏହା ପରେ ଚଢ଼ାଉ କରାଯିବା ନିହାତି ଆବଶ୍ୟକତା ହୋଇପଡ଼ିଛି, କାରଣ ଏଠି ବି ରହିଛି ହଜାର ହଜାର ବସ୍ତା ଚୋରା ଗହମ। ତ ଆମେ ଆଶା କରିବୁ ହୁଏତ ଏଭଳି ଖବର ପ୍ରସାରଣ ପରେ ତୁରନ୍ତ କେନ୍ଦ୍ରାପଡ଼ା ସିଏସ୍ଓ ଘଟଣା ଉପରେ ନଜର ଦେବା ସହ ତଦନ୍ତ କରିବା ଏବଂ ଏହି ଗୋଦାମ ଗୃହ ଉପରେ ଚଢ଼ାଉ କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ନଚେତ୍ ଯେଉଁ ଏମ୍ଆଇ ଜଣକ, ଯେଉଁ ଯୋଗାଣ ଅଧିକାରୀ ଜଣକ ରହିଛନ୍ତି ଡେରାବିଶର ଶ୍ରୀମତୀ ସାଗରିକା ସାମନ୍ତରାୟ, ଯେ ସାଜିଛନ୍ତି ପୁରା ଯୋଗାଣ ବିଭାଗର ଚୋରା ଚାଲାଣର ମାର୍ଫତଦାର, କାର୍ପଟଦାର, ସେ ବି ସାମ୍ନାକୁ ଆସିବେ ଏବଂ ଏସବୁ ଘଟଣାର ତଦନ୍ତ ପରିସରଭୁକ୍ତ ହେବେ, ଯାହାକି ସବୁଦିନ ସେ ଏଭଳି ଘଟଣା ଘଟାଇ ଆସିଛନ୍ତି ଏବଂ ଏଭଳି ଚୋରା ଠିକାଦାରମାନଙ୍କୁ ପ୍ରଶ୍ରୟ ଦେଇ ଆସିଛନ୍ତି। ତ ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି କିଛି ସମୟ ପରେ ସେଭଳି ଏକ ରୋଚକମୟ ତଥ୍ୟ, ପୁରା ତଥ୍ୟ ଭିତ୍ତିକ ପ୍ରମାଣ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ।